ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆମେ ଜ୍ୟାମିତିର ସାଦୃଶ୍ୟ ତିନୋଟି ଭାଗ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ଜ୍ୟାମିତିର ସାଦୃଶ୍ୟର ଚତୁର୍ଥ ଭାଗ। ଏଥିରେ ଆମେ ସେଇ ସାଦୃଶ୍ୟତାକୁ ନେଇ ଆଉ କିଛି ଆଲୋଚନା କରିବା। ପ୍ରଥମେ ଆମେ ଆଗରୁ ଯାହା ଆଲୋଚନା କରିଥିଲେ ଟିକେ ଦେଖିନେବା। ଦୁଇଟି ତ୍ରିଭୁଜ ସଦୃଶ ହେବ ଯଦି ଅନୁରୂପ ବାହୁମାନ ସମାନୁପାତୀ ହେବେ ଏବଂ ଅନୁରୂପ କୋଣମାନ ସର୍ବସମ ହେବେ, ଏବଂ ସେଗୁଡ଼ିକ କୋଣ ଆଉ ବାହୁ ଅନୁସାରେ ଆମେ ଏମିତି ଲେଖିପାରିବା: ଏ ବି ଅନୁପାତ ପି କ୍ୟୁ, ବି ସି ଅନୁପାତ କ୍ୟୁ ଆର୍, ସି ଅନୁପାତ ଆର୍ ପି, ଏବଂ ଏ ଅନୁରୂପ ବାହୁ ପି ସହିତ ସର୍ବସମ, ବି ଅନୁରୂପ ବାହୁ କ୍ୟୁ ସହିତ ସର୍ବସମ ଏବଂ ସି ଅନୁରୂପ ବାହୁ ଆର୍ ସହିତ ସର୍ବସମ ହେଲେ ତ୍ରିଭୁଜ ସଦୃଶ। ଏବଂ ଅନୁରୂପ ସବୁବେଳେ ଆମେ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଶୀର୍ଷବିନ୍ଦୁମାନଙ୍କୁ ଠିକ୍ ଭାବରେ ଲେଖିପାରୁଥିବା ଦରକାର। ସେଥିପାଇଁ ଆମେ ଏଠି ଦେଖିଲେ। ବର୍ତ୍ତମାନ ଦେଖ, ଯଦି ତ୍ରିଭୁଜ ଏ ବି ସି ଏବଂ ପି କ୍ୟୁ ଆର୍ ସଦୃଶ ହୁଅନ୍ତି, ତାହେଲେ ଆମେ ଜାଣିଛେ A B by P Q equal to B C by Q R equal to C A by R P ହେବ। ଏବଂ ଅନୁପାତ ଅନୁସାରେ ଆମେ ଜାଣିଛେ ଯେ A B plus B C plus C ଏର ଅନୁପାତ ଏବଂ A B plus B C plus C A ଏବଂ P Q plus Q R plus R ପିର ଅନୁପାତ ଏ ପ୍ରତ୍ୟେକ ଅନୁପାତ ସହିତ ସମାନ ହେବ। A B plus B C plus C A କହିଲେ ଆମେ କ'ଣ ବୁଝୁଛେ? ତାହା ହେଉଛି ଏ ବି ସି ତ୍ରିଭୁଜର ପରିସୀମା। ସେହିପରି ପି କ୍ୟୁ, କ୍ୟୁ ଆର୍ ଏବଂ ଆର୍ ପି ଏ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି କହିଲେ ତାହା ପି କ୍ୟୁ ଆର୍ ତ୍ରିଭୁଜର ପରିସୀମାକୁ ବୁଝାଏ। ତ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ ଯେ ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସହିତ ସମାନ। ବର୍ତ୍ତମାନ ଦେଖ, ୟା ପୂର୍ବରୁ ଆମେ ତୃତୀୟ ଅଧ୍ୟାୟରେ ଆଲୋଚନା କରିଥିଲେ କେତେକ ସଦୃଶ ତ୍ରିଭୁଜ ସମ୍ପର୍କିତ ତଥ୍ୟ। ସଦୃଶ ତ୍ରିଭୁଜ ଦ୍ୱାରା ଅନୁରୂପ ଉଚ୍ଚତାମାନଙ୍କର ଦୈର୍ଘ୍ୟ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ସଦୃଶ ତ୍ରିଭୁଜ ଦ୍ୱାରା ଅନୁରୂପ କୋଣ ସମଦ୍ୱିଖଣ୍ଡକମାନଙ୍କର ଦୈର୍ଘ୍ୟ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ଏବଂ ସଦୃଶ ତ୍ରିଭୁଜ ଦ୍ୱାରା ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ଏହା ଆମେ ଭାଗ 3ରେ ଆଲୋଚନା କରିଥିଲେ। ବର୍ତ୍ତମାନ ଏହାର ପ୍ରୟୋଗରେ ଆଉ ଗୋଟେ ଦେଖିବା। ଯଦି ତ୍ରିଭୁଜ ଏ ବି ସି ଏବଂ ପି କ୍ୟୁ ଆର୍ ସଦୃଶ ହୁଅନ୍ତି, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସମ୍ପର୍କରେ ଆମେ କ'ଣ ଜାଣୁଛେ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ, ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ଆମେ ଯଦି ନିର୍ଣ୍ଣୟ କରନ୍ତି, ତାହେଲେ ଆମେ ପାଇବା half into B C into A M ଅନୁପାତ half into Q R into P N. ତ ଏଠି ଦେଖ, ହାଫ୍ ହାଫ୍ କଟିଗଲା ପରେ ୟାକୁ ଆମେ ଲେଖିପାରିବା B C by Q R, ଅର୍ଥାତ୍ ବି ସି ଓ କ୍ୟୁ ଆର୍ ଅନୁପାତ ଗୁଣନ ଏ ଏମ୍ ବାଇ ପି ଏନ୍, ଅର୍ଥାତ୍ ଅନୁରୂପ ଉଚ୍ଚତାମାନଙ୍କର ଅନୁପାତର ଗୁଣଫଳ। ଆମେ ଜାଣିଛେ ଯେ ଅନୁରୂପ ଉଚ୍ଚତାମାନଙ୍କର ଗୁଣଫଳ, ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ। ତ ଏଥିରୁ ଆମେ ଜାଣିପାରୁଛେ ଯେ ବି ସି ଏବଂ କ୍ୟୁ ଆର୍ ଏ ଦୁଇଟା ହେଲେ ଅନୁରୂପ ବାହୁମାନଙ୍କର ଅନୁପାତ ଏବଂ ଏ ଏମ୍ ଏବଂ ପି ଏନ୍ର ଅନୁପାତ ଇଏ ହେଉଛି ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ। ତେଣୁ ଏ ଦୁଇଟି ସମାନ। ଯଦି ଏ ଦୁଇଟି ସମାନ ହେଲା, ତାହେଲେ ଆମେ ଲେଖିପାରିବା ବି ସି ବାଇ କ୍ୟୁ ଆର୍ ଏବଂ ଏ ଏମ୍ ଅନୁପାତ ପି ଏନ୍ ବଦଳରେ ମଧ୍ୟ ଆମେ ଲେଖିପାରିବା ବି ସି ବାଇ କ୍ୟୁ ଆର୍, ଯେଉଁଥିରୁ ଆମେ ପାଇବା ବି ସିର ବର୍ଗ ବାଇ କ୍ୟୁ ଆର୍ର ବର୍ଗ। ତ ବି ସିର ବର୍ଗ ଏବଂ କ୍ୟୁ ଆର୍ର ବର୍ଗ ଯଦି ସମାନ ହେଲା, ତାହେଲେ କାହା ସହିତ ସମାନ? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଏବଂ ପି କ୍ୟୁ ଆର୍ର କ୍ଷେତ୍ରଫଳ। ତାହେଲେ ଆମେ କହିପାରିବା ଯେ ବି ସି ସ୍କୋୟାର ଯେମିତି କ୍ୟୁ ଆର୍ ସ୍କୋୟାର ସହିତ ସମାନ ହେଲା, ସେମିତି B C square by Q R ସହିତ ଯେମିତି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଅନୁପାତ ପି କ୍ୟୁ ଆର୍ କ୍ଷେତ୍ରଫଳ ସମାନ ହେଲା, ଠିକ୍ ସେମିତି ଆମେ ଜାଣିଛେ A B by P Q equal to B C by Q R equal to C A by R P. ତେଣୁ ପ୍ରତ୍ୟେକର ବର୍ଗ ମଧ୍ୟ ସମାନ ହେବ।
ତେଣୁ ଆମେ ଏଥିରେ ପାଇଲେ ଯେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଯଦି 4:25 ହୁଏ, ତେବେ ସେମାନଙ୍କର ପରିସୀମାର ଅନୁପାତ କେତେ? ଦେଖ, ଦୁଇଟି ତ୍ରିଭୁଜ ଦିଆହେଇଛି ABC ଏବଂ PQR, ଦୁଇଟି ସଦୃଶ ତ୍ରିଭୁଜ। ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଲା, ତାହେଲେ ସେମାନଙ୍କର ABC ତ୍ରିଭୁଜର କ୍ଷେତ୍ରଫଳ ଏବଂ PQR ତ୍ରିଭୁଜର କ୍ଷେତ୍ରଫଳ ସେମାନଙ୍କର ବର୍ଗାନୁପାତ ସହିତ ସମାନ ହେବ ଏବଂ ଏହାର ପରିମାଣ ଦିଆହେଲା 4:25। ତାହେଲେ ଏଥିରୁ ଆମେ ପାଇବା ଯେ AB ଅନୁପାତ PQ is equal to BC ଅନୁପାତ QR is equal to CA ଅନୁପାତ RP is equal to 2:5। ଆମେ ପ୍ରତ୍ୟେକର ବର୍ଗମୂଳ ନେଇଗଲେ ତ 4/25ର ବର୍ଗମୂଳ ହେଉଛି 2:5। ଏବଂ ବାହୁମାନଙ୍କର ଅନୁପାତ ଆମେ ଜାଣିଛେ ପରିସୀମାର ଅନୁପାତ ସହିତ ସମାନ, ତେଣୁ ଆମେ କହିପାରିବା ସେମାନଙ୍କର ପରିସୀମାର ଅନୁପାତ 2:5 ହେବ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ତ୍ରିଭୁଜ ABC ଏବଂ PQR ସଦୃଶ। ABC ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର ଓ କ୍ଷେତ୍ରଫଳ 45 ବର୍ଗ ସେଣ୍ଟିମିଟର। ତ୍ରିଭୁଜ PQR ପରିସୀମା 40 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ଏ ହେଉଛି 30 ସେଣ୍ଟିମିଟର ବାଇ 40 ସେଣ୍ଟିମିଟର। ଅର୍ଥାତ୍ ସେମାନଙ୍କର ବାହୁମାନଙ୍କର ଅନୁପାତ ମଧ୍ୟ ପରିସୀମାର ଅନୁପାତ ସହିତ ସମାନ ହେବ। ସେ ଦୃଷ୍ଟିରୁ ମୁଁ ଲେଖିଲେ କିଛି ଅସୁବିଧା ହେବନି। AB ଅନୁପାତ PQ ସମାନ 3:4। ଏବଂ ବର୍ଗାନୁପାତ ନେଲେ ଆମେ ପାଇବା AB square by PQ square is equal to 9/16। ଏବଂ ବାହୁମାନଙ୍କର ବର୍ଗାନୁପାତ କ୍ଷେତ୍ରଫଳର ବର୍ଗାନୁପାତ ସହିତ ସମାନ, କ୍ଷେତ୍ରଫଳର ଅନୁପାତ ସହିତ ସମାନ। ତେଣୁ ସେ ଅନୁସାରେ ABC ତ୍ରିଭୁଜର କ୍ଷେତ୍ରଫଳ ଦିଆହେଇଛି 45 ଏବଂ PQR ର କ୍ଷେତ୍ରଫଳ ପଚରା ହେଇଛି। ତେଣୁ ମୁଁ ତାକୁ ଲେଖୁଛି ତ୍ରିଭୁଜ PQR ର କ୍ଷେତ୍ରଫଳ। ଏହି ସମୀକରଣରୁ ଆମେ PQR ର କ୍ଷେତ୍ରଫଳ ପାଇବା। ଏହାର କ୍ଷେତ୍ରଫଳ ହେବ 45 into 16 by 9 ହେଲେ ଏଇଟା ହେବ 80 ବର୍ଗ ସେଣ୍ଟିମିଟର। ତ ଏଥିରୁ ଆମେ ପାଇଲେ PQR ତ୍ରିଭୁଜର କ୍ଷେତ୍ରଫଳ ହେଉଛି 80 ବର୍ଗ ସେଣ୍ଟିମିଟର। ଆଉ ଗୋଟେ ପ୍ରଶ୍ନକୁ ଯିବା। ଦେଖ, ଏଠି BC ସମାନ୍ତର DE, ତେଣୁ ଏଥିରେ ଏ ପ୍ରକାର ଚିତ୍ର ଆସିଲେ ଆମେ ଜାଣିଲେ ADE ABC ସହିତ ସଦୃଶ। ତ ଏଠି AD ଅନୁପାତ BD ଦିଆହେଇଛି, ତ ଏଥିରୁ ଆମେ ପାଇପାରିବା AD by AD plus BD is equal to 1 by 1 plus 2 ବା AD by AB is equal to 1 by 3। ତେର କ୍ଷେତ୍ରଫଳ ଅନୁପାତ କଥା ଆସିବ। କ୍ଷେତ୍ରଫଳ ହେଲେ AD square by AB square is equal to 1 by 9। ADE ର କ୍ଷେତ୍ରଫଳ ଦେଇଛି 4 ବର୍ଗ ସେଣ୍ଟିମିଟର, ତେଣୁ 4 ବାଇ ABC ର କ୍ଷେତ୍ରଫଳ। ତ ଏଥିରୁ ଆମେ ପାଇବା ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି 36 ବର୍ଗ ସେଣ୍ଟିମିଟର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ଦେଖ, ପୁରା ତ୍ରିଭୁଜରୁ ଛୋଟ ତ୍ରିଭୁଜଟିକୁ କାଟି ନେଲେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇବା। ତ 36 minus 4 equal to 32 ବର୍ଗ ସେଣ୍ଟିମିଟର ଆମେ ପାଉଛେ ଟ୍ରାପିଜିୟମର କ୍ଷେତ୍ରଫଳ। ବର୍ତ୍ତମାନ ଦେଖ, ଏବିସି ତ୍ରିଭୁଜରେ ଏ କୋଣ ସମକୋଣ, AD AC ପ୍ରତି ଲମ୍ବ, ତ୍ରିଭୁଜ ADC, ADB ଓ ABC ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ ABD ମଧ୍ୟରେ ବି ସାଧାରଣ କୋଣ, measure of angle BAC is equal to measure of angle ADB equal to 90 degree। ତେଣୁ ତ୍ରିଭୁଜ ଦୁଇଟା ସଦୃଶ ହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସାଧାରଣ କୋଣ, ତେଣୁ DBA। ଠିକ ସେମିତି ତ୍ରିଭୁଜ ABC ଓ ତ୍ରିଭୁଜ ACD ମଧ୍ୟରେ ସି ସାଧାରଣ କୋଣ, ଆଉ BAC କୋଣ ସର୍ବସମ ADC କୋଣ, କାରଣ ସମକୋଣ। ତେଣୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DAC। ତେଣୁ ଏଇ ହେଲା ସେମାନଙ୍କ ଭିତରେ ସମ୍ପର୍କ। ବର୍ତ୍ତମାନ ଆଉ ଗୋଟେ, ତେଣୁ ଆମେ ସେଥିରୁ ପାଇଲେ ଏକ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷକରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱାରା ଉତ୍ପନ୍ନ ହୁଏ, ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହୁଏ ସେ ଦ୍ୱୟ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଓ ପରସ୍ପର ସଦୃଶ। ତ ତାର ଗୋଟେ ସମ୍ପର୍କ ଆମେ ଦେଖିବା ଯେ ଏ ଦୁଇଟି ସଦୃଶ। ତେଣୁ ଆମେ ଏଥିରୁ ପାଇଲେ AB by BD is equal to BC by BA is equal to AC by DA। ତ ଏଠି ଏଇ ପୋର୍ସନକୁ ଦେଖି ଲକ୍ଷ୍ୟ କଲେ ଆମେ ପାଇବା AB square is equal to BC into BD। ଠିକ ସେମିତି ଯଦି ଏଇ ଦୁଇଟି ସାଦୃଶ୍ୟତାକୁ ଲକ୍ଷ୍ୟ କରିବା ତାହେଲେ ପାଇବା AB by AD is equal to BC by AC is equal to AC by CD। ଏଠି ଏଇ ପୋର୍ସନକୁ ଲକ୍ଷ୍ୟ କର, ଏଥିରୁ ଆମେ ପାଇବା AC square is equal to BC into CD। ବର୍ତ୍ତମାନ ଆଉ ଗୋଟେ ସର୍ତ୍ତ ରହିଲା DBA ଏବଂ DAC। ତେଣୁ ଏଥିରୁ ଆମେ ପାଇବା BD by AD is equal to AB by AC is equal to AD by CD। ତ ଏଠି କ'ଣ ସମାନ ରହିଲା ଦେଖ, ଏ ଦୁଇଟାରେ AD ଅଛି, ତେଣୁ ଏଥିରୁ ଆମେ ପାଇବା AD square is equal to BD into CD। ତାପରେ ତ ଏଥିରୁ ଆମେ ସେଥିରୁ ଆମେ ଏହାକୁ ଆମେ ଯଦି ଯୋଗ କରୁଛେ ଏଇ ଦୁଇଟିକୁ, ତାହେଲେ ଆମେ ସେଥିରୁ ପାଉଛେ AB square plus AC square is equal to ଏ ଦୁଇଟିରୁ BC common ନେଲେ ଆମେ ପାଉଛେ BD plus CD, ଯାହାର ପରିମାଣ ହେଉଛି BC, BD plus CD ମଧ୍ୟ BC। ତ ଏଥିରୁ ପାଇଲେ BC square. ଦେଖ, ଇଏ ହେଉଛି ପିଥାଗୋରାସ ଥିଓରମ୍। ତ ପିଲାମାନେ, ଆମେ ଆଜି ଆଉ କିଛି ସଦୃଶତା ସମ୍ପର୍କରେ ଦେଖିଲେ ଏବଂ ସେଥିରୁ ଆମେ ଏଇ ବିଶେଷ କରି ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତାକୁ ଯେଉଁ ଦୁଇଟି ସାଦୃଶ୍ୟ ତ୍ରିଭୁଜରେ ବିଭକ୍ତ କରେ, ତାର ପ୍ରୟୋଗ କରି ଆମେ ପିଥାଗୋରାସଙ୍କ ଉପପାଦ୍ୟ କେମିତି ପ୍ରମାଣ କଲେ ଆମେ ତାହା ଶିଖିଲେ ଏବଂ ଏହା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସେ, ତାକୁ ଟିକେ ଭଲ ଭାବରେ ଦେଖିବ। ଆମେ ଦେଖିଲେ ଯେ ସାଦୃଶ୍ୟତାକୁ ନେଇକି ଆମେ କେମିତି ପିଥାଗୋରାସଙ୍କର ଉପପାଦ୍ୟକୁ ମଧ୍ୟ ପ୍ରମାଣ କରିପାରୁଛେ। ବର୍ତ୍ତମାନ ୟାକୁ ନେଇକି ଆଉ ଗୋଟେ ପ୍ରୋବ୍ଲେମକୁ ଯିବା। ଦେଖ, ଏଠି ଦିଆହେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏ କୋଣ ସମକୋଣ ଏବଂ AD BC ପ୍ରତି ଲମ୍ବ, BD 9 centimetre, CD 4 centimetre ହେଲେ ADର ଦୈର୍ଘ୍ୟ କେତେ? ପିଲାମାନେ, ଏଠି ଯେତେବେଳେ ଏଇ ପ୍ରକାର ସର୍ତ୍ତ ଆସୁଛି, ତମେ ତିନୋଟି ବର୍ଗ କଥା ଚିନ୍ତା କରିବ। ଗୋଟେ ହେଉଛି ଏସିର ବର୍ଗ କାହା ସହିତ ସମାନ? ଏସି ପଟକୁ ଯେଉଁ ଅଂଶଟି ଭୂମିରେ ରହିଲା CD ଗୁଣନ ପୁରା ଭୂମି BC। ସେହିପରି ଏବିର ବର୍ଗ କଥା ଚିନ୍ତା କଲାବେଳେ ଆମେ କହିବା AB ପଟକୁ ଅଛି ବିସିର BD ଅଂଶ, ତେଣୁ BD into BC, ଏବଂ ଆଉ ଗୋଟିଏ ରହିଲା AD, ତ ADର ବର୍ଗ ହେଉଛି ସେଇ ଦୁଇଟି ଅଂଶ, ଅର୍ଥାତ୍ BD into CD। ତ ଏଇ ତିନିଟାକୁ ଲକ୍ଷ୍ୟ କଲେ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନଟି ଅଛି ସେଟିକୁ ଲକ୍ଷ୍ୟ କର। ସେଥିରେ ଅଛି BD ଏବଂ CDର ଦୈର୍ଘ୍ୟ ଦିଆହେଇଛି। ଏଥିରୁ ଆମେ ସ୍ପଷ୍ଟ ଯେ AD square equal to BD into CD। ତାହେଲେ BD ହେଉଛି 9 ସେଣ୍ଟିମିଟର ଏବଂ CD ହେଉଛି 4 ସେଣ୍ଟିମିଟର। ଏଥିରୁ ଆମେ ପାଇଲେ 36 36। ତ AD square ଯଦି 36 ହେଲା, ତାହେଲେ AD କେତେ? AD ହେଉଛି 36ର ବର୍ଗମୂଳ, ଅର୍ଥାତ୍ 6, ତେଣୁ 6 ସେଣ୍ଟିମିଟର। ତ ଏଥିରୁ ଆମେ ଜାଣିପାରିଲେ ADର ଦୈର୍ଘ୍ୟ ଆମେ BD ଏବଂ CDରୁ ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ଦେଖ, ଏଠି ସି କୋଣ ହେଉଛି ସମକୋଣ ଏବଂ CD AB ପ୍ରତି ଲମ୍ବ, AC 12 centimetre, BD 7 centimetre, ADର ଦୈର୍ଘ୍ୟ କେତେ? ମନେକର ADର ଦୈର୍ଘ୍ୟକୁ ଆମେ ନେଇଯିବା ଏକ୍ସ, AC ଦିଆହେଇଛି 12 ସେଣ୍ଟିମିଟର। ଆମର ସେଇ ବର୍ଗ ଅନୁସାରେ ଯଦି ଲକ୍ଷ୍ୟ କରିବା, ତାହେଲେ ଏସିର ବର୍ଗ, ଦେଖ, ଏସିର ବର୍ଗ କାହା ସହିତ ସମାନ ହେବ? ଏସିର ବର୍ଗ, AC ପଟକୁ ତାର କର୍ଣ୍ଣର ଅଂଶ ରହିଲା AD ଗୁଣନ ପୁରା କର୍ଣ୍ଣଟି ରହିଲା AB। ତେଣୁ AC square is equal to AD ଗୁଣନ AB। ବର୍ତ୍ତମାନ ଏସିର ମାନ ପକେଇବା, 12ର ବର୍ଗ, AD ହେଲା ଏକ୍ସ ଏବଂ AB କେତେ? AB ହେଉଛି BD plus AD। ତାହେଲେ 144 is equal to x, BDର ଦୈର୍ଘ୍ୟ ଦିଆହେଇଛି 7 ସେଣ୍ଟିମିଟର, ତ 7 AD ହେଉଛି ଏକ୍ସ। ତାହେଲେ ଏଥିରୁ ଆମେ ପାଇଲେ 144 is equal to 7x plus x square। ତାହେଲେ ଦେଖ, ଏଠି ଆମେ ଗୋଟେ ଦ୍ୱିଘାତ ସମୀକରଣ ପାଇଲେ, x square plus 7x minus 144 is equal to 0। ଆମେ ଯଦି ୟାକୁ ମଧ୍ୟ ଲେଖିପାରିବା x square plus 16x minus 9x, 7xକୁ ଲେଖିପାରିବା 16x minus 9x minus 144 equal to 0। ଏଥିରୁ ଆମେ ପାଇଲେ x common ନେଲେ x plus 16, minus 9 common ନେଲେ ଆମେ ପାଇଲେ x plus 16 equal to 0। ତାହେଲେ ଏଥିରୁ ପାଇଲେ x plus 16 ଗୁଣନ x minus 9 equal to 0। ଏଥିରୁ ପିଲାମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବ, x plus 16 equal to 0 ନେଇକି ଆମେ କୌଣସି ଧନାତ୍ମକ ମାନ ପାଇବାନି। ତେଣୁ x minus 9 equal to 0 ନେବା। ତାହେଲେ ଏକ୍ସର ମାନ ପାଇଲେ 9। ଏକ୍ସ ଆମେ କାହାକୁ ନେଇଥିଲେ? AD ର ଦୈର୍ଘ୍ୟ ନେଇଥିଲେ ଏକ୍ସ। ତେଣୁ AD ର ଦୈର୍ଘ୍ୟ ଆମେ ପାଇଲେ 9 ସେଣ୍ଟିମିଟର। ତ ପିଲାମାନେ, ଆମେ ଏଠି ସେଇ ସମକୋଣ ରୁ ବିପରୀତ ବାହୁ ଅର୍ଥାତ୍ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବକୁ ନେଇ ଯେଉଁ ସାଦୃଶ୍ୟତା ପାଇଥିଲେ, ସେଇ ସାଦୃଶ୍ୟତାର ପ୍ରୟୋଗରେ ଯେଉଁ ବର୍ଗର ରିଲେସନ୍ ପାଇଥିଲେ, ସମ୍ପର୍କ ପାଇଥିଲେ, ସେଥିରୁ ଆମେ ଏ ପ୍ରକାର ସମାଧାନ କଲେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନଟି ହେଉଛି ଏ କୋଣ ସମକୋଣ, AD BC ପ୍ରତି ଲମ୍ବ, AB ହେଉଛି ସି ଏକକ, BC ହେଉଛି ଏ ଏକକ ଏବଂ CA ହେଉଛି ବି ଏକକ। ତାହେଲେ ADC ର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ତ୍ରିଭୁଜ ADC ର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ AD into CD। ତ୍ରିଭୁଜ ABC ସହିତ ତ୍ରିଭୁଜ ADC ର ସାଦୃଶ୍ୟତାକୁ ନେବା। ADC ର ସାଦୃଶ୍ୟତା ହେଲେ ଅନୁରୂପ ବାହୁ ଗୁଡ଼ିକ ଅନୁରୂପ ଶୀର୍ଷ ଅନୁସାରେ ଆମେ ଲେଖିଲେ DAC ହେବ। ତାର ଅନୁପାତ ଗୁଡ଼ିକୁ ଯଦି ଲେଖିବା, ତାହେଲେ ବାହୁମାନଙ୍କର ଅନୁପାତ AB by DA, AB by DA is equal to BC by AC is equal to AC by CD। ଆମର ଦରକାର AD ଏବଂ CD। ପ୍ରଥମ ଅଂଶଟିକୁ ଯଦି ଆମେ ନେବା, ଏଥିରୁ ଆମେ AD ପାଇବା AB ଗୁଣନ AC Bai BC ଏବଂ ବର୍ତ୍ତମାନ ତା ପର ଅଂଶଟିକୁ ଲକ୍ଷ୍ୟ କର, ଆମର ଦରକାର CD। ତେଣୁ ଏତିକି ଅଂଶରୁ ଆମେ ପାଇବା CD is equal to AC square by BC। ତ AD ଆଉ CD ର ମୂଲ୍ୟ ଏଠି ଆମେ ପ୍ରୟୋଗ କରିବା, equal to half into AD ହେଉଛି AB into AC by BC ଏବଂ CD ହେଉଛି AC square by BC। ବର୍ତ୍ତମାନ ଦେଖ, 1/2 ଲବରେ ରହିଲା AB ଗୁଣନ AC cube Bai ତଳେ ରହିଲା BC into BC, ଅର୍ଥାତ୍ BC square. ତ ୟାକୁ ଯଦି ABC ଆକାରରେ ଲେଖିବା, ତାହେଲେ ଆମେ ଲେଖିବା 1/2 AB ହେଉଛି C, AC ହେଉଛି B, CB cube by BC square ଅର୍ଥାତ୍ ଏ ସ୍କୋୟାର। ତ ପିଲାମାନେ, ଆମେ ଏଠି ଯେକୌଣସି ଯେଉଁ ଦୁଇଟି ତ୍ରିଭୁଜ ଆମେ ନିର୍ଣ୍ଣୟ କଲେ, ତାହାର କ୍ଷେତ୍ରଫଳ ସେଇ ABC ମାଧ୍ୟମରେ ପ୍ରକାଶ କରିପାରିବା। ପିଲାମାନେ, ଆଜି ସମୟ ହେଇଯାଇଛି। ଆମେ ଆଜି ଆଲୋଚନା କଲେ ସମକୋଣ ଏବଂ ସାଦୃଶ୍ୟତା ସମ୍ପର୍କିତ କିଛି ଆଲୋଚନା। ଆଜି ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।